పట్టుకోండి మేడం, పర్వాలేదు.
ଆର୍ମି ବେଶରେ ଯୁବକ ଆଉ ପିଠିରେ ମହିଳା, ସମ୍ପୂର୍ଣ୍ଣ ପାହାଡ଼ିଆ ରାସ୍ତା। ଏହି ଦୃଶ୍ୟ ହିଁ କହିଦେଉଛି ଜଣେ ପୋଲିସ କର୍ମୀଙ୍କର ବୀରତ୍ୱର କାହାଣୀ। ପିଠିରେ ତାଙ୍କର ଜଣେ 68 ବର୍ଷୀୟ ବୃଦ୍ଧା, ସେ ପୁଣି ଅଚେତ ଅବସ୍ଥାରେ। ପାହାଡ଼ିଆ ରାସ୍ତାରେ ବୋହି ବୋହି ପୋଲିସ କର୍ମୀ ଚାଲିଛନ୍ତି, କିନ୍ତୁ ମୁହଁରେ ଥକାପଣ ବୋଲି ଲେଶମାତ୍ର ନାହିଁ। ପୁରା ଘଟଣାଟି ଏହିପରି। ପୋଲିସ କର୍ମୀଙ୍କ ପିଠିରେ ବୁହା ହେଉଥିବା ଏହି ମହିଳା ଜଣକ ଠାକୁର ଦର୍ଶନ ପାଇଁ ଯାଇଥିବା ବେଳେ ରାସ୍ତାରେ ହଠାତ୍ ଚେତାଶୂନ୍ୟ ହୋଇ ପଡ଼ିଯିବା ପରେ ତାଙ୍କୁ ହସ୍ପିଟାଲ ପହଞ୍ଚାଇବା ପାଇଁ ନିଜ ପିଠିରେ 6 କିଲୋମିଟର ବୋହିଲେ ଏହି ସ୍ୱତନ୍ତ୍ର ପୋଲିସ କନେଷ୍ଟବଳ।
సిగ్నల్స్ రావడం.
ଆନ୍ଧ୍ରପ୍ରଦେଶର କଡ଼ପା ଜିଲ୍ଲାର ବାସିନ୍ଦା ଏହି 68 ବର୍ଷୀୟ ମହିଳା ମଙ୍ଗି ନାଗମ୍ମା ତିରୁପତି ବାଲାଜୀଙ୍କ ଦର୍ଶନ ପାଇଁ ପହଞ୍ଚିଥିଲେ। ମାନସିକ କରିଥିଲେ ବସ୍ରେ ଯାତ୍ରା ନକରି 12 କିଲୋମିଟର ପାହାଡ଼ ରାସ୍ତା ଏବଂ 3550ଟି ପାହାଚ ଚଢ଼ି ଠାକୁର ଦର୍ଶନ କରିବେ। କିନ୍ତୁ ଉପବାସରେ ଥିବାରୁ ଅଧା ରାସ୍ତାରେ ସେ ହଠାତ୍ ଚେତାଶୂନ୍ୟ ହୋଇପଡ଼ିଥିଲେ। ପାହାଡ଼ ରାସ୍ତା ହୋଇଥିବାରୁ ହଠାତ୍ ଏହି ସ୍ଥାନରେ ଆମ୍ବୁଲାନ୍ସ ପହଞ୍ଚିବା କଷ୍ଟକର ଥିଲା। ଏହା ଅନୁଭବ କରି ମହିଳାଙ୍କୁ ତତ୍କ୍ଷଣାତ୍ ସାହାଯ୍ୟ ପାଇଁ ଅଣ୍ଟା ଭିଡ଼ିଥିଲେ ଘଟଣାସ୍ଥଳରେ ଉପସ୍ଥିତ ଥିବା ଏହି ସ୍ୱତନ୍ତ୍ର ପୋଲିସ କନେଷ୍ଟବଳ ଆରସାଦ। କାହାରିକୁ ଅପେକ୍ଷା ନକରି ମହିଳାଙ୍କୁ ହସ୍ପିଟାଲରେ ପହଞ୍ଚାଇବା ପାଇଁ ନିଜ ପିଠିରେ ବୋହି ଅରସାଦ ପ୍ରାୟ 6 କିଲୋମିଟର ରାସ୍ତା ଅତିକ୍ରମ କରିଥିଲେ। ଏହା ଦେଖି ସେଠି ଉପସ୍ଥିତ ଭକ୍ତମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କିଛି ଭକ୍ତ ଅରସାଦଙ୍କର ଏହି ବୀରତ୍ୱର ଭିଡ଼ିଓ ମୋବାଇଲ ଫୋନରେ ଉତ୍ତୋଳନ କରିଥିଲେ। ମହିଳାଙ୍କ ପାଇଁ ଦେବଦୂତ ସାଜିଥିବା ଏହି ପୋଲିସ କର୍ମଚାରୀଙ୍କୁ ଯେତେ ପ୍ରଶଂସା କଲେ ବି କମ୍ ହେବ। ଏହି ଭିଡ଼ିଓ ଯିଏ ଦେଖୁଛି, ତା ପାଟିରୁ ବାହାରି ଆସୁଛି, ପୋଲିସ ହେବ ତ ଏମିତି।
డౌన్ కాబట్టి కళ్ళు దిగొచ్చు.
ବିଶାଖାପାଟଣାରୁ ଯଶୋବନ୍ତ ନାରାୟଣ ପାଢ଼ୀଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।